ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଅଘଟଣ। ଭଗ୍ନାବଶେଷ ତଳୁ ଉଦ୍ଧାର ହେଲା 3 ମୃତଦେହ। ଜଣେ ମୃତକଙ୍କ ମିଳିଲା ପରିଚୟ। ପରିବାରକୁ 25 ଲକ୍ଷ ସହାୟତା ସହ ଜଣଙ୍କୁ ଚାକିରି ଘୋଷଣା।
ଦିଲ୍ଲୀରେ ଥିବା ଭଡ଼ାଟିଆଙ୍କ ପାଇଁ ଖୁସି ଖବର। ମାଗଣାରେ ମିଳିବ ବିଜୁଳି ଓ ପାଣି। ବିଧାନସଭା ନିର୍ବାଚନ ପୂର୍ବରୁ ଘୋଷଣା କଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। କହିଲେ, ପୁଣି ସରକାର ଆସିଲେ ଆଣିବୁ ଯୋଜନା।
ଚାଞ୍ଚଲ୍ୟକର ଖୁଲାସା। ନବ ଦାସଙ୍କୁ ଏକାଧିକ ବନ୍ଧୁକରୁ ହୋଇଥିଲା ଗୁଳିମାଡ଼। ବଢ଼ିଲା ସନ୍ଦେହ, ଅସଲ ହତ୍ୟାକାରୀ ଗୋପାଳ ନା ଆଉ କିଏ? ସେପଟେ ଥମୁନି ରାଜନୀତି। ଦୀପାଳି ଦାସଙ୍କୁ ଆକ୍ଷେପ କଲେ ଯୋଗାଣ ମନ୍ତ୍ରୀ।
31 ଜାନୁଆରୀରୁ ସଂସଦର ବଜେଟ୍ ଅଧିବେଶନ। ଦୁଇ ପର୍ଯ୍ୟାୟରେ 4 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିବେ ଦେଶର ଅଷ୍ଟମ ବଜେଟ୍। ମୋଦି 3.0ର ବଜେଟ୍ ନେଇ ଏବେଠୁ ଆକଳନ।
ଅଭିନେତା ସୈଫ ଅଲି ଖାନଙ୍କୁ ଛୁରୀମାଡ଼ ଘଟଣାରେ ଛାନଭିନ୍। ବାନ୍ଦ୍ରା ପୋଲିସକୁ କରୀନା କହିଲେ, ଅଭିଯୁକ୍ତ କୌଣସି ଚୋରି କରିନଥିଲେ ବି ଥିଲା ଖୁବ୍ ଆକ୍ରାମକ। ଘରର ମହିଳା ଓ ଶିଶୁଙ୍କୁ ସୁରକ୍ଷା ଦେବାକୁ ଯାଇ ଏକା ଲଢ଼ିଥିଲେ ସୈଫ।
ଦୀର୍ଘ ଦେଢ଼ ବର୍ଷ ପରେ ଇସ୍ରାଏଲ ହମାସ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଯୁଦ୍ଧବିରତି ଚୁକ୍ତିକୁ ଇସ୍ରାଏଲ କ୍ୟାବିନେଟ୍ର ଅନୁମୋଦନ। ରବିବାର ମୁକୁଳିବେ 33 ପଣବନ୍ଦୀ।